Friends, welcome back my YouTube channel.
Hi କରିଦିଅ।
ଆମେ ବି ବର୍ତ୍ତମାନ ବାହାରିଛୁ ଯିବା ପାଇଁ ଜଗନ୍ନାଥ ମହୋତ୍ସବ। ଚାଲନ୍ତୁ ଯିବା।
ଶ୍ରୀ ଜଗନ୍ନାଥ ମହୋତ୍ସବ।
ଶ୍ରୀ ଜଗନ୍ନାଥ ମହୋତ୍ସବ, ଚାଲନ୍ତୁ ଯିବା।
ଖୋର୍ଦ୍ଧା। ହାଏ ହାଏ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ନମ କରିଦିଅ। ହଁ, ଆମେ କୁଆ ଯିବା? ନାଇଁ, ମାର୍କେଟ ଯିବା। ନମ ଠାକୁର ଦେଖିଯିବା ଆଜି। ମାମାକୁ ଡାକ, କ ମାମା ଆସ ଯିବା। ଝିଅ, ଚକୋଲେଟ୍ ଦେଖେଇଦେଲ। ଚକୋଲେଟ୍ ଏଇଟା କିଏ ଆଣିଛି? କିଏ ଆଣିଦେଇଛି ଲୋ? କିଏ ଆଣିଦେଇଛି? କିଏ ଆଣିଲେ? କିଏ ଆଣିଦେଲେ ତୋ ପାଇଁ? ବାବା। ବାବା ଜେଲି ଆଣିଛନ୍ତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଶୀତଳୀକରଣ ପୁଷ୍ପେନ ବନ୍ଦନ ଆରୋଗ୍ୟାତେ ଆତ୍ମା ନିବେଦନଂ ସର୍ବେଭ୍ୟୋ ଦେବେଭ୍ୟଃ ରାତ୍ରିକେ ନମଃ। ହସ୍ତେ ପୁଷ୍ପାକ୍ଷतं ଗୃହୀତ୍वा।
ହଁ, ନମ କରିଦିଅ। ହଁ, ନମ କରିଦିଅ, ନମ କରିଦିଅ ମହା।
वेद प्रजावान् भवति शस्त्रादिन निमिष एकवारः शतसेना अजयत साकमिन्द्र शक्रेण नामिषणः विस्तृणायत कारुणः दृश्यमननः दृशनः रवीन्द्रेण दयते दशमहत्य नरजितो एको हस्तेनामृतः स्वदेशे निवसेषण सर्वसिद्ध्या तद इन्द्रो गणिनः प्रभुतः।
ସୋ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଶ୍ରୀ ଜଗନ୍ନାଥଙ୍କର ପାଖରେ। ତଡ଼ପତରି ବେଶ ଆଜି ଦେଖିବାକୁ ମିଳିବ। ତାପରେ ଆସିଯିବ ଆମର ପ୍ରତିଦିନ ବେଶ।
ପ୍ରତିଦିନ ବେଶ।
ମହାପ୍ରଭୁ ପ୍ରତିଦିନ ଏଇଭଳିଆ ବେଶ ହୁଅନ୍ତି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୀରେ। ଆସନ୍ତୁ ଦେଖିବା ବଡ଼ ସିଂହାର ବେଶ। ତାପରେ ଚାଲନ୍ତୁ ଦେଖିବା ମହାପ୍ରଭୁଙ୍କର ଆଉ ଗୋଟିଏ ବେଶ, ଚନ୍ଦନ ଲାଗି ବେଶ। ଠାକୁର ଚନ୍ଦନ ଯାତ୍ରାରେ ବୈଶାଖ ଶୁକ୍ଳପକ୍ଷ ତୃତୀୟ ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଥୀରେ ଏହି ବେଶ ହୁଅନ୍ତି, ଗଜାନନ ବେଶ। ତାପରେ ଆସିଲା ଗଜାନନ ବେଶ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୁଅନ୍ତି। ଅତି ସୁନ୍ଦର। ଠାକୁରଙ୍କୁ କୋଟି କୋଟି ନମସ୍କାର। ତାପରେ ଆମେ ଆସିବା ସୁନାବେଶ।
ସୁନାବେଶ।
ସୁନାବେଶ ତ ସମସ୍ତେ ଜାଣିଛନ୍ତି, ରଥଯାତ୍ରାରେ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରେ ହୁଏ ସୁନାବେଶ। ବହୁତ ବଢ଼ିଆ ଦେଖିବାକୁ ଲାଗୁଛି। ଠାକୁରଙ୍କୁ ବହୁତ ବହୁତ ନମସ୍କାର। ବର୍ତ୍ତମାନ ତାପରେ ଆମେ ଚାଲିଯିବା
ବଣଭୋଜି।
ବଣଭୋଜି ବେଶ, ଭାଦ୍ରବ କୃଷ୍ଣ ଦଶମୀ। ବଣଭୋଜି ବେଶ ଦେଖନ୍ତୁ। ତାପରେ ଆସିଲା କାଳିଆ ଦଳନ ବେଶ। ଭାଦ୍ରବ କୃଷ୍ଣ ଏକାଦଶୀରେ ଠାକୁରଙ୍କର ଏଇ ବେଶ ହୁଅନ୍ତି, କାଳିଆ ଦଳନ ବେଶ। ତାପରେ ବର୍ତ୍ତମାନ ଆମେ ଆଗକୁ ଚାଲିଯିବା ଠାକୁରଙ୍କର
ଝିଆ, ଏଠି ମହାପ୍ରଭୁ ନମ କରିଦେଲୁ।
ଦି ହାତରେ।
ନମ କରିଦିଅ ଏଠି ମହାପ୍ରଭୁ, ଏପଟେ ମହାପ୍ରଭୁ ନମ କରିଦିଅ।
ନମ। ତାପରେ ଚାଲନ୍ତୁ ଦେଖିବା ବାମନ ବେଶ, ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ।
ଏବେ ଏଇ ବେଶ ହୁଅନ୍ତି ଠାକୁର ମହାପ୍ରଭୁ ଆମର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ତାପରେ ଚାଲନ୍ତୁ ଦେଖିବା କୃଷ୍ଣ ବଳରାମ ବେଶ। ଭାଦ୍ରବ କୃଷ୍ଣ ତ୍ରୟୋଦଶୀରେ ଏଇ ବେଶ ହୁଅନ୍ତି ଠାକୁର। ଶ୍ରୀ ଜଗନ୍ନାଥଙ୍କର କୁ ଦେଖିଲେ ଲାଗୁଛି ପୁରୀରେ ଦେଖିଲା ଭଳିଆ ସେମିତି ଲାଗୁଛି। ଚାଲନ୍ତୁ ନେକ୍ସଟ ଦେଖିବା କୃଷ୍ଣ ବଳରାମ ବେଶ। ଭାଦ୍ରବ କୃଷ୍ଣ ତ୍ରୟୋଦଶୀରେ ଏଇ ବେଶ ହୁଅନ୍ତି। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା ନାଗାର୍ଜୁନ ବେଶ।
ପଞ୍ଚୁକ 6 ଦିନ ପଶିଲେ ଅଧିକ ଦିନରେ।
ପଞ୍ଚୁକ 6 ଦିନ ପଡ଼େ ଅଧିକ ଦିନରେ ନାଗାର୍ଜୁନ ବେଶ। ନେକ୍ସଟ ଚାଲନ୍ତୁ ଦେଖିବା ପଦ୍ମ ବେଶ। ପଦ୍ମ ବେଶ।
ପଦ୍ମ ବେଶ।
ଠାକୁରଙ୍କର ପଦ୍ମ ବେଶ ଏଇଭଳି ହୁଏ ପୁରୀରେ ଆମର। ବର୍ତ୍ତମାନ ଖୋର୍ଦ୍ଧାରେ ଆମେ ଦେଖିବାକୁ ପାଉଛୁ। ଜୟ ଜଗନ୍ନାଥ। ନେକ୍ସଟ ଚାଲ ହରିହର ବେଶ। ହରିହର ବେଶ ଏଇ ଟାଇପ୍ର ବେଶ ହୁଅନ୍ତି ଠାକୁର। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ନେକ୍ସଟ ଚାଲନ୍ତୁ ଦେଖିବା ଲକ୍ଷ୍ମୀନାରାୟଣ ବେଶ। ଲକ୍ଷ୍ମୀନାରାୟଣ ବେଶ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଏହି ବେଶ ହୁଅନ୍ତି ଠାକୁର। ଶ୍ରୀ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ଏହି ବେଶ। ନେକ୍ସଟ ଚାଲନ୍ତୁ ଦେଖିବା।
ନାରାୟଣ ବେଶ
ତାପରେ କେଉଁ ବେଶ ଆସୁଛନ୍ତି ଦେଖିବା। ଗଜ ଉଦାହରଣ ବେଶ ମାଘ ପୂର୍ଣ୍ଣିମାରେ ହୁଏ। ହାତୀ ବେଶ ହୁଅନ୍ତି ଠାକୁର। ଶ୍ରୀ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ନେକ୍ସଟ ଲକ୍ଷ୍ମୀ ନୃସିଂହ ଡାଳିକିଆ ବେଶ। ଠାକୁରଙ୍କର ଏହି ବେଶ ଏହା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦିନେ ଏହି ବେଶ ହୁଅନ୍ତି ଠାକୁର। ନେକ୍ସଟ ନବାଙ୍ଗ ବେଶ। ମକର ସଂକ୍ରାନ୍ତି ପୂର୍ବ ଦିନ ଏ ବେଶ ହୁଅନ୍ତି ଠାକୁର। ବାহ, କି ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କୁ କୋଟି କୋଟି ନମସ୍କାର। ନେକ୍ସଟ ଦେଖିବା ମକର 84 ବେଶ। ମକର ସଂକ୍ରାନ୍ତି ଦିନ ଏହି ବେଶ ହୁଅନ୍ତି ଠାକୁର। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ନେକ୍ସଟ ଚାଲନ୍ତୁ ଦେଖିବା ରାଧା ଦାମୋଦର ବେଶ। ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀରେ ଏହି ବେଶ ହୁଅନ୍ତି ଠାକୁର। ନେକ୍ସଟ ଚାଲନ୍ତୁ ଦେଖିବା କେଉଁ ବେଶ ଠାକୁର ଆସୁଛନ୍ତି ଫେର ଦେଖିବା ଆମେ। ଦେଖାଯାଉ କ'ଣ ଆସୁଛନ୍ତି ଠାକୁର। ଅତି ସୁନ୍ଦର ମନଲୋଭା ଦେଖିବା ପାଇଁ ବହୁତ ବି ଭିଡ଼ ଲାଗିଛି। ଘୋଡ଼ ଲାଗି ବେଶ ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ଶୁକ୍ଳ ଚତୁର୍ଥୀରେ ଏହି ବେଶ ହୁଅନ୍ତି ଠାକୁର। ବାহ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ, ବଳଭଦ୍ର ସୁଭଦ୍ରା ଜଗନ୍ନାଥ ପ୍ରଭୁ, ଜୟ ନୟନ ପଥଗାମୀ ଭବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନେକ୍ସଟ ଶ୍ରାଦ୍ଧ ବେଶ। ଶ୍ରାଦ୍ଧ ବେଶ ମାର୍ଗଶିର ଶୁକ୍ଳ ଚତୁର୍ଥୀ ଠାରୁ ମାର୍ଗଶିର ଶୁକ୍ଳ ପ୍ରତିବାଦ। ନେକ୍ସଟ ଚାଲନ୍ତୁ ଦେଖିବା ବାଙ୍କଚୂଡ଼ା ବେଶ। କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱାଦଶୀରେ ଏହି ବେଶ ହୁଅନ୍ତି ଠାକୁର। ଠାକୁରଙ୍କର ବହୁତ ବେଶ ଅଛି। ଆମେ ସବୁ ବେଶ ଗୁଡ଼ାକ ଦେଖାଉଛୁ ଆପଣମାନଙ୍କୁ, ନିଶ୍ଚିତ ଦେଖିବେ। ଦେଖନ୍ତୁ ନେକ୍ସଟ କ'ଣ ଆସୁଛନ୍ତି। କାଚେରୀ ବେଶ ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ଠାରୁ ଚତୁର୍ଥ ଦଶମୀ ପର୍ଯ୍ୟନ୍ତ ଏହି ବେଶ ଠାକୁର ହୁଅନ୍ତୁ। ବା, ବଢ଼ିଆ ଲାଗୁଛନ୍ତି ଠାକୁର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ ବର୍ତ୍ତମାନ ଏତିକିରେ ବର୍ତ୍ତମାନ ସରିଗଲେ ଠାକୁର। ବର୍ତ୍ତମାନ ଟୋଟାଲ ଆମେ ଆପଣମାନଙ୍କୁ ଦେଖେଇଲୁ। ଆପଣମାନଙ୍କୁ ଯଦି ନିଶ୍ଚିତ ଭଲ ଲାଗିଥିବ, ତାହେଲେ ଆମକୁ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ହେଲେ ଭୁଲିବେ ନାହିଁ। ନେକ୍ସଟ ଆମେ ବର୍ତ୍ତମାନ ଠାକୁର ଦର୍ଶନ ସରିଲା, ତାପରେ ଆମେ ବର୍ତ୍ତମାନ ଯଜ୍ଞ କୁଣ୍ଡ ପାଖରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଯଜ୍ଞ ବର୍ତ୍ତମାନ ସରିଯାଇଛି। ଦେଖନ୍ତୁ କେମିତି ସବୁ ଗହଳି ହେଇକି ଅଛନ୍ତି ସମସ୍ତେ ଆମର ନନାମାନେ। ବାহ, ବହୁତ ବଢ଼ିଆ ଲାଗୁଛି। ଏମିତି ସବୁ ବନାଯାଇଛି, ଦେଖନ୍ତୁ। ଯଜ୍ଞ ଦେଖି ସାରିବା ପରେ ଆମେ ଏବେ ଆସିଲୁ, ଭଜନ ସମ୍ଭାର ଚାଲିଛି। ଶ୍ରୀ ଜଗନ୍ନାଥଙ୍କର ଭଜନ ସମାରୋହରେ ଦେଖନ୍ତୁ, ବହୁତ ଲୋକ କେମିତି ମା ଭଉଣୀମାନେ ସମସ୍ତେ ଆସି ବସିଛନ୍ତି। ଆମେ ବି ଆସିଛୁ ଦେଖିବା ପାଇଁ, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ଏଠି ବସିକି ବର୍ତ୍ତମାନ ଦେଖୁଛୁ, ଉପଭୋଗ କରୁଛୁ। ଶ୍ରୀ ଜଗନ୍ନାଥଙ୍କର ଭଜନ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବହୁତ ଲୋକ ବି ବସିଛନ୍ତି, ବଢ଼ିଆ ବି ଲାଗୁଛି। ବାহ, ବହୁତ ବଢ଼ିଆ। ଜୟ ଜଗନ୍ନାଥ। ଖୁସି ମାମା ବି ଖୁସିରେ ବର୍ତ୍ତମାନ ଆମର ଡେଉଁଛନ୍ତି, ପୁରା ନାଚୁଛି ଆମର। ଦେଖନ୍ତୁ,